ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାତକର ଲଗ୍ନ ଭାବକୁ କେମିତି ମଜବୁତ କରିବେ, କେମିତି ବଳ ଦେବେ, କେମିତି ସୁରକ୍ଷିତ ରଖିବେ, କିଭଳି ଭାବରେ ବହୁତ କିଛି ଶୁଭ ହେବ। ଲଗ୍ନ ହେଉଛନ୍ତି ଆପଣ ନିଜେ, ଆପଣଙ୍କର ଶରୀର, ମୁଣ୍ଡ ଚୁଟିଠାରୁ ନଖର ପାଦ, ଏଇ ଯେଉଁ ସମ୍ପୂର୍ଣ୍ଣ ଶରୀର ରହିଲା, ଏ ହେଉଛି ଲଗ୍ନ। କିଭଳି ଭାବରେ ତାକୁ ଆମେ ମଜବୁତ ରଖିପାରିବା, ବଳ ଦେଇପାରିବା। ପ୍ରଥମେ ଆମ ଜାତକର ଯେଉଁ 12ଟି ଭାବ ରହିଛି, ଲଗ୍ନ ହେଉଛି ପ୍ରଥମ ଭାବ। ଲଗ୍ନ ହେଉଛି ଆମ ମୁଣ୍ଡ ଚୁଟିଠାରୁ ପାଦର ଯେଉଁ ନଖ ରହିଛି, ପୁରା ଶରୀର ହେଉଛି ଲଗ୍ନ। ଏଇ ଲଗ୍ନ ଅର୍ଥ ଇନକମ୍ କରେ, ଏଇ ଲଗ୍ନ ରୋଗରେ ପଡ଼େ, ଏଇ ଲଗ୍ନ ଯିଏକି କଷ୍ଟ ଅନୁଭବ କରେ, ଏଇ ଲଗ୍ନ ଭଲ ପାଇବା ପାଇଥାଏ, ଭଲ ପାଇବାରୁ ଧୋକା ମଧ୍ୟ ଖାଇଥାଏ। ଏଇ ହେଉଛି ଲଗ୍ନ ପ୍ରଶଂସା ମିଳିଥାଏ ଏବଂ ପ୍ରଶଂସା ବି ହରାଇଥାଏ। ଲଗ୍ନ ଯଦି ଷଷ୍ଠ ଏବଂ ଅଷ୍ଟମ ବା ଦ୍ୱାଦଶ ସ୍ଥାନରେ ରହିଗଲା, ତେବେ ସେ ବ୍ୟକ୍ତି ବହୁତ କଷ୍ଟ ଭିତରେ ଲାଇଫଟା ଯାଇଥାଏ। କିଛି ଗୋଟେ କାର୍ଯ୍ୟ କରିବାକୁ ଆମକୁ ଇଚ୍ଛା ହେଇନଥାଏ। ଯଦି ଲଗ୍ନ ଷଷ୍ଠରେ ରହିଗଲା, ତେବେ ସେ ଜାଗାରେ ସେମାନେ ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ, ସେମାନେ ଲୋନ୍ ଅଧିକ ନେଇଥାନ୍ତି, ଶତ୍ରୁ ବହୁତ ବଢ଼ିଥାଏ। ଯଦି ଲଗ୍ନାଧିପତି ଅଷ୍ଟମରେ ରହିଗଲା, ଅଷ୍ଟମ ହେଉଛି ଗୋଟେ ଗଡ୍ଡା ଜାଗା, ଆମର ମୃତ୍ୟୁର ରହସ୍ୟ ଅଷ୍ଟମ ସ୍ଥାନ ଜଣାପଡ଼ିଥାଏ। ଆଇଦର ତ ବହୁତ ରିସର୍ଚ୍ଚ ମାଇଣ୍ଡ ହେଇକି ବହୁତ କିଛି ଭଲ କରିବେ, ନହେଲେ ତ ବହୁତ କିଛି ଖରାପ କରିବେ। ଯଦି ଦ୍ୱାଦଶ ସ୍ଥାନରେ ରହିଗଲେ, ତେବେ ଲିଗାଲ ସମସ୍ୟା ଲାଇଫରେ କେବେ ଆସିଥାଏ। ଆମର ଲଗ୍ନାଧିପତି ଯଦି ପାପ ଗ୍ରହ ସହିତ ରହିଲେ, ନୀଚ ଅବସ୍ଥାରେ ରହିଲେ, ତେବେ ମଧ୍ୟ ଆମ ଲାଇଫରେ କଷ୍ଟ ଆସିଥାଏ। ତେଣୁ ଲଗ୍ନକୁ କେମିତି ମଜବୁତ କରିବେ? ଲଗ୍ନ ହେଉଛି ଯେଉଁ 12ଟି ରାଶି ରହିଲା, ତେବେ ପ୍ରତ୍ୟେକ ରାଶିରେ ଲଗ୍ନ ହେଇପାରିବ, ମେଷଠାରୁ ମୀନ ଭିତରେ ଲଗ୍ନ ହେଇପାରିବ। ତେଣୁ ଆପଣଙ୍କର ଲଗ୍ନ ଏବଂ ଲଗ୍ନାଧିପତି, ଲଗ୍ନ କେତେ ଡିଗ୍ରୀରେ ଅଛି, ଲଗ୍ନାଧିପତି କେଉଁ ଭାବରେ କାହା ସହିତ କେତେ ଡିଗ୍ରୀରେ ଅଛନ୍ତି, କାହା ନକ୍ଷତ୍ରରେ ଅଛନ୍ତି, ତାକୁ ଦେଖିବାକୁ ପଡ଼ିବ। ତେଣୁ ମୁଁ ଆଜି ଆପଣମାନଙ୍କୁ କହୁଛି କି ଯଦି ଆପଣ ଲଗ୍ନ ହେଉଛନ୍ତି ଆପଣ ନିଜେ, ସବୁବେଳେ ଲଗ୍ନାଧିପତିଙ୍କର ରତ୍ନ କେବେ ଧାରଣ କରିବେ ନାହିଁ। ଯଦି ଲଗ୍ନାଧିପତି ଅଷ୍ଟମରେ ରହିଗଲେ, ତେବେ କେବେ ବି ଆପଣ ଦେଖନ୍ତୁ, କର୍କଟ ଲଗ୍ନ ହେଇଥିବ, ଲଗ୍ନାଧିପତି ଅଷ୍ଟମ ମାନେ କୁମ୍ଭରେ ରହିଥିବେ, ଲଗ୍ନାଧିପତି ଷଷ୍ଠ ମାନେ ଧନୁରେ ରହିଥିବେ, ମାନେ ବ୍ୟୟଭାବ ମାନେ ମିଥୁନରେ ରହିଥିବେ। ସେମିତି ଭାବରେ ମେଷ ଲଗ୍ନାଧିପତି ଯଦି କନ୍ୟାରେ ରହିଥିବେ, ଲଗ୍ନାଧିପତି ଯଦି ବିଛାରେ ରହିଥିବେ, ଲଗ୍ନାଧିପତି ଯଦି ମୀନରେ ରହିଥିବେ, ତେବେ ଏଇ ଯେଉଁ ତ୍ରିକ ଜାଗା ରହିବାଟା ଅଶୁଭ। ସେ ଜାଗାରେ ଆପଣ କ'ଣ କରିବେ? ଲଗ୍ନକୁ ଆମ ଶରୀରକୁ ଆମେ ପ୍ରାଣାୟାମ କରିବା, ୟୋଗା କରିବା ଏବଂ ତା ସହିତ ଆମର ଯେଉଁ ଲଗ୍ନ ହେଇଥିବ, ଲଗ୍ନାଧିପତି ଯିଏ ହେଇଥିବ, ସେଇ ଭଗବାନଙ୍କର, ତାଙ୍କର ଇଷ୍ଟଙ୍କର ମନ୍ତ୍ରକୁ ଆମେ ଜପ କରିବା ଏବଂ ତା ସହିତ ସେଇ ଦ୍ରବ୍ୟକୁ ଆମେ ମନ୍ଦିରରେ ଦାନ କରିବା। ସେଇ ଭଗବାନଙ୍କର ଯେଉଁ ମନ୍ଦିର ଅଛି, ସେଠି ଯାଇକି ଆମେ ସେବା କାର୍ଯ୍ୟ କରିବା ଏବଂ ସେଇ ଭାବକୁ ଆମେ କେମିତି ଲଗ୍ନକୁ ବଳବାନ କରିବା, ସେଇ କଲର୍କୁ ଆମେ ବହୁତ ବ୍ୟବହାର କରିବା। ଏବଂ ତା ସହିତ ସପୋଜ ଯେମିତି ଆମେ ରହିଲେ, ଲଗ୍ନ ହେଉଛି କର୍କଟ ଲଗ୍ନ, ଆମେ ମା କର୍କଟ ହେଉଛି ଚତୁର୍ଥ ଭାବ, ତ କର୍କଟ ହେଉଛି ମା, ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ରମା ହେଉଛନ୍ତି ମା, ମାଙ୍କର ସେବା କରିବା, ପୂର୍ଣ୍ଣିମାର ବ୍ରତ କରିବା ଏବଂ ତା ସହିତ ଶିବ ମନ୍ଦିରର ବେଢ଼ା ପରିକ୍ରମା କରିବା। ଶିବ ମନ୍ଦିରରେ ଆମେ ଚମ୍ପା ଗଛ ଲଗାଇବା, ଚନ୍ଦନ ଗଛ ଲଗାଇବା, ଭଗବାନ ଶିବଙ୍କ ଉପରେ କ୍ଷୀର ଅର୍ପଣ କରିବା, ବେଲପତ୍ର ଅର୍ପଣ କରିବା ଏବଂ ମା ଭୁବନେଶ୍ୱରୀଙ୍କୁ ପୂଜା କରିବା, ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବା। ପୂର୍ଣ୍ଣିମାରେ କ୍ଷୀର ବା କ୍ଷୀରି ବନେଇକି 2-4 ଘଣ୍ଟା ଆମେ ଚନ୍ଦ୍ରଙ୍କ କିରଣ ରଖିକି ଆମେ ତାକୁ ଆମେ ଖାଇବା। ଆଉ ବିଶେଷ ଭାବରେ ମାଙ୍କର ସେବା କରିବା, ରୂପା କଏନ୍ ପାଖରେ ରଖିବା ଏବଂ ତା ସହିତ ସପୋଜ ଯେମିତି ଆମେ ରହିଲେ, ଲଗ୍ନ ହେଉଛି କର୍କଟ ଲଗ୍ନ, ଆମେ ମା କର୍କଟ ହେଉଛି ଚତୁର୍ଥ ଭାବ, ତ କର୍କଟ ହେଉଛି ମା, ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ରମା ହେଉଛନ୍ତି ମା, ମାଙ୍କର ସେବା କରିବା, ପୂର୍ଣ୍ଣିମାର ବ୍ରତ କରିବା ଏବଂ ତା ସହିତ ଶିବ ମନ୍ଦିରର ବେଢ଼ା ପରିକ୍ରମା କରିବା। ଶିବ ମନ୍ଦିରରେ ଆମେ ଚମ୍ପା ଗଛ ଲଗାଇବା, ଚନ୍ଦନ ଗଛ ଲଗାଇବା, ଭଗବାନ ଶିବଙ୍କ ଉପରେ କ୍ଷୀର ଅର୍ପଣ କରିବା, ବେଲପତ୍ର ଅର୍ପଣ କରିବା ଏବଂ ମା ଭୁବନେଶ୍ୱରୀଙ୍କୁ ପୂଜା କରିବା, ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବା। ପୂର୍ଣ୍ଣିମାରେ କ୍ଷୀର ବା କ୍ଷୀରି ବନେଇକି 2-4 ଘଣ୍ଟା ଆମେ ଚନ୍ଦ୍ରଙ୍କ କିରଣ ରଖିକି ଆମେ ତାକୁ ଆମେ ଖାଇବା। ଆଉ ବିଶେଷ ଭାବରେ ମାଙ୍କର ସେବା କରିବା, ରୂପା କଏନ୍ ପାଖରେ ରଖିବା, ଶିବ ଭଗବାନଙ୍କୁ ପୂଜା କରିବା। ଏଇଟା ହେଉଛି ଚନ୍ଦ୍ରକୁ ଆମେ ବଳ ଦେଲେ, ବଳବାନ ହେଲେ ତ ଲଗ୍ନଟାକୁ ଏମିତି ସପୋର୍ଟ ମିଳିଥିବ। ଅନ୍ୟ ଲଗ୍ନମାନଙ୍କ ବିଷୟରେ ମୁଁ ଆଗକୁ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।